ପାଳଗଦାରେ ଖେଳିବା ବେଳେ ଜଳିଗଲେ ତିନି ଭଉଣୀ। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ମହିମା ପଞ୍ଚାୟତର ବିଜମରା ଗାଁରେ। ଗାଁର ପାଳଗଦାରେ ଖେଳୁଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଁର ହେମାରୀ ବିଶାରୀଙ୍କ ଦୁଇ ଯାଆଁଳା ଭଉଣୀ ଓ ଅନ୍ୟ ଜଣେ ସମ୍ପର୍କୀୟ ଭଉଣୀ ପୋଡ଼ି ହୋଇଯାଇଛନ୍ତି। ତିନି ଜଣଙ୍କ ଶରୀରର 90% ପୋଡ଼ି ହୋଇଯାଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ତାଙ୍କୁ କୋକସରା ଓ ପରେ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ପିଲାଙ୍କ ବୟସ 4ରୁ 5 ବର୍ଷ ହେବ। ଘଟଣା ପରେ ପୁରା ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପ୍ରଥମେ କୁହନ୍ତୁ ପାଳଗଦାରେ ନିଆଁ ଲାଗିଲା କେମିତି ଏବଂ ତା ସହିତ ତିନି ଜଣଙ୍କର ଅବସ୍ଥା ଏବେ କେମିତି ଅଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ପୂଜା, ଆଜି ଏ ଘଟଣାଟା ଘଟିଛି କଳାହାଣ୍ଡି ଜିଲ୍ଲା ଯୋଉ କୋକସରା ବ୍ଲକ ରହିଛି, କୋକସରା ବ୍ଲକର ମହିମା ପଞ୍ଚାୟତ ଏବଂ ମହିମା ପଞ୍ଚାୟତର ବିଜମରା ଗୋଟେ ଗାଁ ଅଛି। ସେ ଗାଁରେ ଗୋଟେ ଧାନ ଖଳା ଆଜି ପାଖାପାଖି 12ଟାରୁ 12:30 ସମୟରେ ତିନିଟି ଛୁଆ ଖେଳୁଥିଲେ। ସେ ସମୟରେ ସାଧାରଣତଃ ପୂଜା ଆଜିକାଲି ଯୋଉ ଧାନ ଖଳା ଚାଲେ, ସେ ଖଳାରେ ଗୋଟେ ନିଆଁ ଜାଳିକି ସେମାନେ ରାତିରେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ତାପିଥାନ୍ତି ଏବଂ ସେଇ ସମୟରେ ସେ ନିଆଁ ବୋଧେ ରାତିରେ ଲିଭି ପାରିନଥିଲା ଏବଂ ସେଟା ରହିଯାଇଥିଲା। ଏବଂ ଯେତେବେଳେ ଏଇ ତିନି ଜଣ ଛୁଆ ସେଇଠି ଖେଳୁଥିଲେ, ସଡନଲି ପାଖ ଯୋଉ ପାଳଗଦା ଥିଲା ଖଳାରେ, ସେଇଠି ନିଆଁ ଲାଗି ଯାଇଥିଲା ଏବଂ ଦେଖୁ ଦେଖୁ ତିନି ଜଣ ଯୋଉ ଛୋଟ ଝିଅ ଥିଲେ, ସେମାନଙ୍କ ଦେହ ପ୍ରାୟ 90% ପୋଡି ଯାଇଥିଲା। ଏବଂ ଗ୍ରାମବାସୀ ଏବଂ ତାଙ୍କର ଯୋଉ ପରିବାର ଲୋକ ସେମାନଙ୍କୁ ସାଙ୍ଗେ ସାଙ୍ଗେ କୋକସରା ଡାକ୍ତରଖାନାକୁ ଆଣିଥିଲେ। କୋକସରା ଡାକ୍ତରଖାନାରେ ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ତୁରନ୍ତ ଆମ୍ବୁଲାନ୍ସ ଡାକିକି ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏବଂ ଯାହା ଆମ ପାଖରେ ସୂଚନା ଅଛି ପୂଜା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ତିନି ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯୋଉ ଆମ ପାଖରେ ଯାହା ସୂଚନା ଅଛି, ସେ ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ, ଡେଜି ଦିଶାରୀ, ଆଉ ଜଣେ କୁଣ୍ଡିଗୁଡା ଗାଁର ରଚନା ରାଉତ ବୋଲି ଗୋଟେ ଝିଅ, ସେ ତା ମାମୁଁ ଘରକୁ ଆସିଥିଲା। ଏ ତିନି ଜଣ ଝିଅ ମିଶିକି ଖେଳୁଥିଲେ ଏବଂ ସେ ମିଶିକି ଖେଳିବା ସମୟରେ ଏ ଅଘଟଣଟା ଘଟିଛି ପୂଜା।
ନିହାତି ବେଶ ଅଭାବନୀୟ ଖବର। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।